ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଗାନ୍ଧୀମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ 14ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ତେବେ କରୋନା ପାଇଁ ଏଥର ପରେଡରେ କାଣ୍ଟଛାଣ୍ଟ କରାଯାଇଥିଲା।
ସାଧାରଣତନ୍ତ୍ର ଦିବସ ପାଇଁ ସବୁଠି ଉଡ଼ିଲା ତ୍ରିରଙ୍ଗା। ଦେଶପ୍ରେମର ଧୁନରେ ସମସ୍ତେ ହେଲେ ଜାଗ୍ରତ, ଉତ୍ସାହିତ। ରାଜଧାନୀରେ ରାଜ୍ୟସ୍ତରୀୟ ସମାରୋହରେ ଗାନ୍ଧୀ ମାର୍ଗ ହୋଇପଡ଼ିଥିଲା ଉତ୍ସବ ମୁଖର। ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶର ବିକାଶ ମାନଚିତ୍ରରେ ଓଡ଼ିଶା ସ୍ଥିତି ମଜବୁତ କରିଛି। କୃଷି, ଶିଳ୍ପ ଓ ଭିତ୍ତିଭୂମି କ୍ଷେତ୍ରରେ ବିକଶିତ ହୋଇଛି ରାଜ୍ୟ।
50 ମସିହାରୁ ଏହି ବ୍ୟାଣ୍ଡ ପ୍ରତିଷ୍ଠା ଲାଭ କରିଛି। ବିଭିନ୍ନ ସାମ୍ବତ୍ସରିକ ଉତ୍ସବ ତଥା ବିଶିଷ୍ଟ ଅତିଥିମାନଙ୍କୁ ଗାର୍ଡ ଅଫ ଅନର ଦେବା ସମୟରେ ଏହି ବ୍ୟାଣ୍ଡ ପରିବେଷଣ କରାଯାଇ।
କରୋନାର ସଫଳ ମୁକାବିଲା ପାଇଁ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବାକୁ ଅତୁଳନୀୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶହୀଦ ହୋଇଥିବା ଆମର କୋଭିଡ ଯୋଦ୍ଧାମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ନିର୍ମାଣ ପାଇଁ ଆମେ ଦୃଢ଼ ସଂକଳ୍ପ ସହ ଆଗକୁ ବଢୁଛୁ। କଠିନ ପରିଶ୍ରମ, ଗଭୀର ନିଷ୍ଠା ଓ ସମସ୍ତଙ୍କ ସହଯୋଗ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ।
ଡିସଇନଫେକ୍ସନ୍ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁ ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ହେଇଛି, ତାକୁ ମଧ୍ୟ ସେମାନେ ମୁକାବିଲା କରିଛନ୍ତି। ଏବଂ ଓଡ଼ିଶା ଫାୟାରର ଗୋଟିଏ ଅନନ୍ୟ ନାମ ଅଛି ସାରା ଭାରତରେ ଯେ ଏମାନେ ଖାଲି ଫାୟାର ଫାଇଟିଂ ବା ରେସ୍କ୍ୟୁ ନୁହେଁ, ନ୍ୟାଚୁରାଲ ଡିଜାଷ୍ଟର ବା ମ୍ୟାନମେଡ୍ ଡିଜାଷ୍ଟରକୁ ମଧ୍ୟ ମୁକାବିଲା କରିବାରେ ସକ୍ଷମ।
ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି, ଯାହା ଏ କାର୍ଯ୍ୟକ୍ରମକୁ ବେଶ ମନୋଜ୍ଞ ଏବଂ ମନଛୁଆଁ କରୁଛି।
କରୋନା ପାଇଁ ଏଥର ପରେଡକୁ କରାଯାଇଥିଲା କାଣ୍ଟଛାଣ୍ଟ। ପରେଡରେ ସପ୍ତମ ବାଟାଲିୟନ, ଏସ୍ଓଜି, ଆଇଆରବି, ଓଡ୍ରାଫ, ଅଗ୍ନିଶମ ବାହିନୀ ଭଳି 14ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ।
ଆମେ ଚିତ୍ତାକର୍ଷକ ପ୍ୟାରେଡ କରୁଛି। ଫାୟାର ଏଫଆଇଆର
ସାମ୍ବତ୍ସରିକ ଉତ୍ସବ ତଥା ବିଶିଷ୍ଟ ଅତିଥିମାନଙ୍କୁ ଗାର୍ଡ ଅଫ ଅନର ଦେବା ସମୟରେ ଏହି ବ୍ୟାଣ୍ଡ ଥରେ ଓଡ଼ିଶା ପୋଲିସ ଜନସାଧାରଣଙ୍କ ସେବାରେ।
ପରେଡର ନେତୃତ୍ୱ ନେଇଥିଲେ କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। ଏଥର ସାମିଲ ହୋଇନଥିଲେ ଛାତ୍ରଛାତ୍ରୀ।
ପରେ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ।
ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀ ମାର୍ଗକୁ କରାଯାଇଥିଲା ସିଲ୍। ଜଗି ରହିଥିଲେ 25 ପ୍ଲାଟୁନ୍ ଫୋର୍ସ।
ଅପରେସନ ଗ୍ରୁପର ସ୍ୱାଧୀନତା ଭୁବନେଶ୍ୱରର ଏ କଣ୍ଟିଜେଣ୍ଟ ସ୍ୱାଗତ କରିବାକୁ ଅଭିନନ୍ଦନ ଜଣାଉଛି।
ସକାଳ 6ରୁ ଦିନ 10ଟା ଯାଏଁ ଚାଲିଥିଲା ଟ୍ରାଫିକ୍ କଟକଣା।
ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ପରେ ପରେ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ।
ପବ୍ଲିକକୁ ଯେଉଁ ଆମେ ଅପିଲ କରିଥିଲୁ କେହି ଆସିବେନି, ରେଷ୍ଟ୍ରିକ୍ସନ୍ ଲଗାଯାଇଥିଲା କରୋନା କୋଭିଡ଼ କଟକଣା ଯୋଗୁଁ, ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଯାହାଦ୍ୱାରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଏଇ ଯେଉଁ ପ୍ୟାରେଡ୍ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି।
बहुत अच्छा लगा, मतलब मैंने उस एंगल में तो देखा नहीं कि एक महिला लीड कर रही है। It was mostly कि मतलब I just want to give my best कि इतना बड़ा एक परेड है, जब इतना अच्छा वो लोग कर रहे हैं तो ऑब्वियसली मेरा एक रिस्पॉन्सिबिलिटी बनता है कि मैं बहुत अच्छे से उनको लीड कर सकूं।
ଆଉ ନିହାତି ଭାବରେ କୋଭିଡ଼ର ଗାଇଡ଼ଲାଇନ୍ ପାଇଁ ଆମେ ସବୁ ଟିକେ ଭିତରକୁ ଯାଇପାରୁନୁ, ଦେଖିପାରୁନୁ। ଯେମିତି ଫ୍ରିରେ ଆମେ ଦେଖୁଥିଲୁ ସେମିତି କିଛି ହେଇପାରୁନି। ପିଲାମାନେ ବି ଦେଖୁଥିଲେ, ସେମାନେ ବି ଯାଇପାରୁନାହାନ୍ତି। ବହୁତ ମନ ଦୁଃଖ ହେଉଛି। ଆଉ ଦୂରରୁ ଯାହା ଦେଖିବା କଥା ଦେଖୁଛୁ।
କୋଭିଡ ସ୍ଥିତିକୁ ନଜରରେ ରଖି ଏଥର ରାଜ୍ୟସ୍ତରୀୟ ସମାରୋହ ଅବଧିକୁ କରାଯାଇଥିଲା ସୀମିତ।
ଆଉ ଆଜି ସେମାନେ ପିନ୍ଧିଥିବା ଏହି ବିଶେଷ ଅଗ୍ନି ନିରୋଧକ ବା ଫାୟାର ରେଜିଷ୍ଟିଭ ଗତ ଅମ୍ଫାନ ମହାବାତ୍ୟା ସମୟରେ ପଶ୍ଚିମବଙ୍ଗ ଯାଇ ସେଠାରେ।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ସେମାନେ ଅଭିବାଦନ ଜଣାଉଛନ୍ତି। ସାରେ ଜହାଁ ସେ ବୀରବାଦ୍ୟର ତାଳେ ତାଳେ ସେମାନେ ଅଭିବାଦନ ଜଣାଇଛନ୍ତି ମୁଖ୍ୟ ଅତିଥି ସମ୍ମାନିତ।